ଆଗୁଆ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ନେଇ ବିଜେପି ରାଜ୍ୟ ସଭାପତିଙ୍କ ସୂଚନା। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବା ସମ୍ଭାବନା ରହିଥିବା କହିଛନ୍ତି ମନମୋହନ ସାମଲ। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ନେଇ ସେ ସୂଚନା ଦେଇଛନ୍ତି।
ସରପଞ୍ଚ, ପିଏସ୍ ମେମ୍ବର ଯେଉଁ କାମ କରିନାହାନ୍ତି, ଏ 6 ମାସ ଭିତରେ ସେ କାମ କରିବେ, କାରଣ ନିର୍ବାଚନ 6 ମାସ ପରେ ଘୋଷଣା ହେବ। ତେଣୁ ସମସ୍ତେ ଜନଗଣନା ପାଇଁ 2-3 ମାସ ଆଡ଼ଭାନ୍ସ ଇଲେକ୍ସନ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତେ ଯେଉଁ କାମ ଅଧୁରା ରହିଯାଇଛି, 4 ବର୍ଷ ହେଲା କରିପାରିନାହାନ୍ତି, ଏ 6 ମାସ ଭିତରେ ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ ଯେଉଁମାନେ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଇଏ ବିଜେପି ରାଜ୍ୟ ସଭାପତି ଯେଉଁ ସୂଚନା ଦେଇଛନ୍ତି ଯେ ଯେଉଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ, ଇଏ ସମ୍ଭାବନା ରହୁଛି, ଜନଗଣନା ପାଇଁ ଆଗୁଆ ନିର୍ବାଚନ ହୋଇପାରେ। ଅମିୟ?
ନିଶ୍ଚିତ ପକ୍ଷେ ଯଦି ସୁନିତା ଆପଣ ନଜର ପକେଇବେ, ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନକୁ ନେଇ ଏକ ବଡ ସୂଚନା ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଯେହେତୁ ଆଗକୁ ଜନଗଣନା ହବାକୁ ଯାଉଛି, ତା ପୂର୍ବରୁ ହୁଏତ ପଞ୍ଚାୟତ ନିର୍ବାଚନ ହେଇପାରେ ବୋଲି ଯାହା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅର୍ଥାତ୍ 2 କି 3 ମାସ ପୂର୍ବରୁ ଇଏ ନିର୍ବାଚନ ମଧ୍ୟ ହେଇପାରିବ, ଖାସ କରି ପଞ୍ଚାୟତ ନିର୍ବାଚନ। ଇଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛି ବିଜେପି ସମର୍ଥିତ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଇଏ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ତୃଣମୂଳ ସ୍ତରରେ କିଭଳି ଭାବରେ ବିଜେପି ସବୁ ଗଡ଼ କବ୍ଜା କରିବ, ସବୁଠି ବିଜୟ ହେବ, ତାକୁ ନେଇ ଗୋଟେ ବଡ ଟ୍ୟାକ୍ସ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଛନ୍ତି ସୁନିତା, କିଛି ଦିନ ପୂର୍ବରୁ ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ପାଇଁ ଯେତେବେଳେ ଦିଲ୍ଲୀ ଅଭିମୁଖେ ଓଡ଼ିଶାର ଶୀର୍ଷ ନେତୃତ୍ୱ ଯାଇଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠି ଉପସ୍ଥିତ ହୋଇଥିଲେ। ଆପଣ ଦେଖୁଥିଲେ ନୀତିନ ନବୀନଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜନାଥ ସିଂଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ କିଛି କେନ୍ଦ୍ର ନେତୃତ୍ୱ, ଶୀର୍ଷ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଇଏ ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ଇଏ ସୂଚନା ଦେଇଛନ୍ତି। ନିଶ୍ଚିତ ପକ୍ଷେ ଗୋଟେ ବଡ ସୂଚନା କଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମେ ବ୍ରେକିଂ ସୂଚନା ଦଉଛେ ଯେ 2-3 ମାସ ପୂର୍ବରୁ ହିଁ ପଞ୍ଚାୟତ ନିର୍ବାଚନ ଯଥେଷ୍ଟ ସମ୍ଭାବନା ସୂଚନା ଦେଇଛନ୍ତି ରାଜ୍ୟ ସଭାପତି।
ନିହାତି ଭାବରେ, ଏବଂ ଅମିୟ, ଇଏ ବଡ଼ ଖବର ଯେମିତି ଆପଣ କହିଲେ ପଞ୍ଚାୟତ ନିର୍ବାଚନକୁ ନେଇ, କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଇଏ ବଡ଼ ସୂଚନା ଯାହା ସେ କହିଛନ୍ତି ଯେ ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବା ସମ୍ଭାବନା ରହୁଛି। ନିର୍ଦ୍ଧାରିତ ଯେଉଁ ସମୟର ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ ଏବଂ ଇଏ ଯେଉଁ ରାଜନୈତିକ ଦଳଗୁଡ଼ିକ ପାଇଁ ମଧ୍ୟ ଯେଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ରଣନୀତି ପ୍ରସ୍ତୁତ କରିଛନ୍ତି, ଇଏ ବଡ଼ ଆହ୍ୱାନ ରହୁଛି ସବୁ ଦଳ ପାଇଁ। ଅମିୟ?
ନିଶ୍ଚିତ ପକ୍ଷେ ସନ୍ଧ୍ୟା, ଯେହେତୁ ସାଧାରଣ ଭାବରେ ପଞ୍ଚାୟତ ପୌର ନିର୍ବାଚନ କଥା ସାମ୍ନାକୁ ଆସେ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଫ୍ଲୋର ଟେଷ୍ଟ ବୋଲି କୁହାଯାଏ। ଅର୍ଥାତ୍ କେତେ ଲୋକପ୍ରିୟତା କାହାର ଏବଂ ଇଏ ଏଠୁ ଗୋଟେ ବାର୍ତ୍ତା ଯାଇଥାଏ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ। ଇଏ ଗୋଟେ ବାର୍ତ୍ତା ହିସାବରେ ପ୍ରତ୍ୟେକ ରାଜନୈତିକ ଦଳ ତାକୁ ଗ୍ରହଣ କରିଥାନ୍ତି। ଯେହେତୁ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଜନଗଣନା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 2-3 ମାସ ପୂର୍ବରୁ। ତାମାନେ ଯଦି ଆପଣ ଦେଖିବେ ଯେ ସାଧାରଣ ଭାବରେ ଯୋଉ କଥା କୁହାଯାଉଥିଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବର୍ଷେ ସମୟ ରହିଛି, ଯେହେତୁ 2-3 ମାସ ପୂର୍ବରୁ ନିର୍ବାଚନ ହେବାକୁ ଯାଉଛି, ତାମାନେ ହାତରେ ଆଉ 6ରୁ 7 ମାସ ସମୟ ରହୁଛି। ୟା ଭିତରେ କର୍ମୀଙ୍କୁ ଟ୍ୟାକ୍ସ ଦିଆଯାଇଛି ଯେ ଆପଣ କଠିନ ପରିଶ୍ରମ କରିବା ପଡିବ। ଅର୍ଥାତ୍ ଭୁବନେଶ୍ୱରଠୁ ଆରମ୍ଭ କରି ଗ୍ରାଉଣ୍ଡ ଜିରୋରେ ସବୁଠି ମିଶ୍ରଣ କରାଯିବ। ବିଧାନସଭା କ୍ଷେତ୍ର କଥା କୁହାଯାଉ, ବ୍ଲକ ସ୍ତର କଥା କୁହାଯାଉ, ସବୁଠି ମିଶ୍ରଣ ପର୍ବ କରାଯିବ ଏବଂ ପଞ୍ଚାୟତରେ କିଭଳି ଭାବରେ କର୍ମୀମାନେ ଆହୁରି ସୁଦୃଢ ପଦକ୍ଷେପ ନେବେ ଏବଂ ଦଳକୁ ସଶକ୍ତ କରିବେ, ଇଏ ନେଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
କାରଣ ଇଏ ବଡ଼ ଟେଷ୍ଟ ହେବାକୁ ଯାଉଛି ଅମିୟ, ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ କିଭଳି ଭାବରେ ଲୋକପ୍ରିୟତା ଦଳର ରହିଛି, ଲୋକଙ୍କ ଭିତରେ ଦଳର କେତେ ଗ୍ରହଣୀୟତା ରହିଛି, ଇଏ ମଧ୍ୟ ବଡ଼ ଟେଷ୍ଟ ହେବାକୁ ଯାଉଛି ଅମିୟ।
ହଁ, ନିଶ୍ଚିତ। ଯେହେତୁ ସୁନିତା, ଆମେ ଆଜି ଦେଖୁଥିଲେ ଗୋଟେ ଜିନିଷ ଯଦି ଦେଖିବେ ଯେ ଇଏ ଗୋଟେ ଆଶଙ୍କା କରାଯାଉଥିଲା ଯେ ପୌର ଏବଂ ପଞ୍ଚାୟତ ନିର୍ବାଚନ କେବେ ହବ। ଯେତେବେଳେ ପୌର ପଞ୍ଚାୟତ ନିର୍ବାଚନ ନେଇ ବାଟ ଖୋଲି ସାରିଛି ଏବଂ ୟା ପରେ ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏଭଳି ପ୍ରତିକ୍ରିୟା ଆସୁଛି, କାରଣ ନିକଟରେ ଓଡ଼ିଶା ଶୀର୍ଷ ନେତୃତ୍ୱ ଦିଲ୍ଲୀ ଯାଇଥିଲେ ଏବଂ ସେଠି ନିଶ୍ଚିତ ପକ୍ଷେ ଆମେ ଦେଖୁଥିଲେ ଯେ ଆଲୋଚନା ହେଇଥିଲା ଏବଂ ଗୋଟେ ଅନେକ ଜାଗାରେ ମଧ୍ୟ ଆମେ ଦେଖିଥିଲେ ଯେ କୁହାଯାଉଥିଲା ଯେ ଆଗକୁ ସବୁକିଛି ଠିକଠାକ ହବ ଏବଂ ଆମେ ସବୁ ଏକ ଏବଂ ସଫଳ ହବା ବୋଲି ଗୋଟେ ବାର୍ତ୍ତା ମଧ୍ୟ ଆସିଥିଲା। ଆପଣ କଥା ମଧ୍ୟ ଦେଖିଥିଲେ। ଯଦି ସବୁ ଚିତ୍ରକୁ ଆପଣ ଟିକେ ତର୍ଜମା କରିବେ ଏବଂ ଆମେ ଯଦି ଟିକେ ତାକୁ ଅନୁଶୀଳନ କରିବା, କୋଉଠି ନା କୋଉଠି ଗୋଟେ ବଡ ବାର୍ତ୍ତା ଆସୁଥିଲା ଯେ କିଭଳି ଭାବରେ ପଞ୍ଚାୟତ ଏବଂ ପଞ୍ଚାୟତକୁ କିଭଳି ଦଖଲ କରାଯିବ, ପୌରକୁ ମଧ୍ୟ କିଭଳି ଦଖଲ କରାଯିବ, ଏ ନେଇ ସରକାରୀ ଦଳ ତା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ କରିସାରିଥିଲା। ଏବଂ ଆଜି ଯେତେବେଳେ ଗୋଟେ ମିଶ୍ରଣ ପର୍ବ, ସାଧାରଣ ଭାବରେ ଯେ ରାୟଗଡ଼ାରୁ ଶତାଧିକ ଲୋକ ଆସିଥିଲେ, ବିଜେପିରେ ସାମିଲ ହେଲେ, ଏଭଳି କ୍ଷେତ୍ରରେ ଯେତେବେଳେ ଇଏ ଗୋଟେ ସିଧାସଳଖ ବାର୍ତ୍ତା ଆସିଛି ରାଜ୍ୟ ସଭାପତିଙ୍କ ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ଗଡ଼କୁ କିଭଳି ଭାବେ ସୁଦୃଢ କରାଯାଇ ପାରିବ, ଆପଣମାନଙ୍କୁ 6 ମାସ ହାତରେ ସମୟ ରହିଲା, ତ ନିଶ୍ଚିତ ପକ୍ଷେ ଇଏ କୋଉଠି କୋଉଠି ଆମେ କହିପାରିବା ଯେ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ କିଭଳି ଭାବରେ ନିଜ କବ୍ଜାକୁ ଆଣିବ ଏବଂ ସେଠି ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିବ, ଇଏ ଗୋଟେ ବଡ ବାର୍ତ୍ତା ଏବଂ ଗୋଟେ ନିଶ୍ଚିତ ଇଏ ଗୋଟେ ବଡ ବାର୍ତ୍ତା ଯାଉଛି ସୁନିତା।
ଏବଂ ରାଜ୍ୟରେ ଯେଭଳି ରାଜନୈତିକ ପରିସ୍ଥିତି ବଦଳିଛି, ବର୍ତ୍ତମାନ ବିଜେପି ଆଗରେ ମଧ୍ୟ ଆହ୍ୱାନ ରହିବ ପ୍ରଥମ ଥର ରାଜ୍ୟରେ ଏକାକୀ ବିଜେପି ସରକାର ଗଢ଼ିବା ଏବଂ ଯେଭଳି ଭାବରେ ସରକାର ଗଢ଼ିବାର ପ୍ରାୟ 1.5 ବର୍ଷ 2 ବର୍ଷ ଭିତରେ ଇଏ ନିର୍ବାଚନ ହେବାକୁ ଯାଉଛି, ତେଣୁ କୋଉଠି ନା କୋଉଠି କେତେ ଲୋକପ୍ରିୟତା ରହୁଛି ରାଜ୍ୟ ସରକାରଙ୍କର ଏବଂ କେତେ ଲୋକପ୍ରିୟତା ବିଜେପିର ରହୁଛି, ଗ୍ରହଣୀୟତା ରହୁଛି, ତେଣୁ ବିଜେପି ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଆହ୍ୱାନ ରହିବ ଅମିୟ।
ସୁନିତା, ଯେହେତୁ ଆପଣ ଜାଣିଛନ୍ତି ଯେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି ଏବଂ ତାପରେ ଯଦି ଆପଣ ଦେଖିବେ ଗୋଟେ ଉପନିର୍ବାଚନ ଗଲା, ଦଳ ସେଠି ବହୁତ ବଡ ବ୍ୟବଧାନରେ ବିଜୟ ହାସଲ କଲା। ଉପନିର୍ବାଚନରେ ବହୁତ ବଡ ବ୍ୟବଧାନରେ ଦଳ ବିଜୟ ହେଇଛି। କିନ୍ତୁ ବଡ କଥା ରହୁଛି, ଉପନିର୍ବାଚନ ଗୋଟେ ଦିଗ ରହୁଛି ଏବଂ ପୌର ପଞ୍ଚାୟତ ନିର୍ବାଚନ ଆଉ ଗୋଟେ ଦିଗ ରହୁଛି। କାରଣ ଏ ଯେହେତୁ ଗ୍ରାଉଣ୍ଡ ଜିରୋ କଥା କୁହାଯାଉଛି ଏବଂ ସରକାରଙ୍କ ଯୋଉ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, ଲୋକଙ୍କ ସରକାର ବୋଲି କୁହାଯାଉଛି, ଲୋକଙ୍କ ସରକାର ଲୋକ କେତେ ଉପକୃତ ହେଇଛନ୍ତି, କେତେ ଲୋକ ଗ୍ରହଣ କରିଛନ୍ତି, କାରଣ ଗ୍ରହଣୀୟତା ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଏବଂ ୟାକୁ ଯଦି ଆପଣ ଦୃଷ୍ଟିରେ ଦେଖିବେ, ପ୍ରଥମ ଥର ପାଇଁ ସରକାର ଗଠନ କରିଥିବା ବିଜେପି ତ ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଗୋଟେ ବଡ ଟେଷ୍ଟ କଲେ କିଛି ଅତ୍ୟୁକ୍ତି ହବନି। କାରଣ ଆପଣ ଯେତେବେଳେ ଦେଖିବେ ଯେ ଯଦିଓ ତିନି ରାଜନୈତିକ ପ୍ରମୁଖ ଦଳ ପାଇଁ ଇଏ ପଞ୍ଚାୟତ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଏଭଳି କ୍ଷେତ୍ରରେ ଖାସ କରି ଶାସକ ଦଳ ପାଇଁ ବଡ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏଭଳି ସମୟରେ, ଏଇଭଳି ଠିକ ଏଇ ପରିସ୍ଥିତିରେ ଯେତେବେଳେ 6 ମାସର ସମୟ କଥା କହୁଛନ୍ତି ରାଜ୍ୟ ସଭାପତି ଏବଂ ଦଳ କର୍ମୀକୁ ଗୋଟେ ଗୁରୁ ମନ୍ତ୍ର ଦେଇଛନ୍ତି, ଗୋଟେ ଟାସ୍କ ଦେଇଛନ୍ତି ଯେ ଆପଣ ପଞ୍ଚାୟତ ସ୍ତରକୁ ଯାଆନ୍ତୁ, ପ୍ରତ୍ୟେକ ଲୋକଙ୍କ ସହିତ ଆପଣ ଯୋଡି ହୁଅନ୍ତୁ, ପଞ୍ଚାୟତ ସ୍ତରଠୁ କିଭଳି ଭାବରେ ଆଗକୁ ସୁଦୃଢ କରାଯାଇପାରେ ସେ ପାଇଁ ଗୋଟେ ଗୁରୁ ମନ୍ତ୍ର ଦେଇଛନ୍ତି। ତା ସହିତ ଯେହେତୁ ଜନଗଣନା ପାଇଁ ଆଗୁଆ 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବା ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିସାରିଛି, ତ ଅବଧି ମାତ୍ର 6ରୁ 7 ମାସ ହାତରେ ସମୟ ରହିଲା ପ୍ରତ୍ୟେକ ଦଳ ପାଇଁ, ଖାସ କରି ଶାସକ ଦଳ ପାଇଁ ଗୋଟେ ବଡ ପ୍ରକାର ଚ୍ୟାଲେଞ୍ଜ ହେବାକୁ ଯାଉଥିବା ନେଇ ବଡ ଚ୍ୟାଲେଞ୍ଜ ହେଇପାରେ ବୋଲି ଅନୁମାନ କରାଯାଉଛି।
ନିହାତି ଶାସକ ଦଳ ପାଇଁ ଯେମିତି ଆପଣ କହିଲେ ଅମିୟ, ଇଏ ବଡ଼ ପରୀକ୍ଷା, ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ଲୋକପ୍ରିୟତା ସରକାରଙ୍କର, ରାଜ୍ୟ ସରକାରଙ୍କ ଯେଉଁ ଲୋକପ୍ରିୟ ଯୋଜନା ରହୁଛି ତାର ସଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ଦଳର ଯେଉଁ ସଂଗଠନ ରହିଛି ତାକୁ ଆହୁରି କିଭଳି ସୁଦୃଢ଼ କରାଯିବ ତା ଉପରେ ତାର ନଜର ରହିବ। ବଡ଼ ପରୀକ୍ଷା ଇଏ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ଶାସକ ଦଳ ପାଇଁ। ଏବଂ ତା ସହିତ ଯଦି ବିଜେଡି କଥା ଆମେ ଦେଖିବା, ବିଜେଡି ମଧ୍ୟ ବଡ଼ ତୟାରୀ କରୁଛି ପଞ୍ଚାୟତ ନିର୍ବାଚନର ସାମ୍ନା କରିବା ପାଇଁ ଅମିୟ।
ସୁନିତା, ପ୍ରଶ୍ନଟି ଆଉଥରେ ଶୁଣିପାରିଲିନି।
ଶାସକ ଦଳ ପାଇଁ ଇଏ ବଡ଼ ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଅମିୟ, ପଞ୍ଚାୟତ ନିର୍ବାଚନର ସାମ୍ନା କରିବା ଏବଂ ବିଜେପି ମଧ୍ୟ ବଡ଼ ପ୍ଲାନ୍ କରୁଛି, ବଡ଼ ତୟାରୀ କରୁଛି। ସେହିଭଳି ବିଜେଡି ପାଇଁ ମଧ୍ୟ ଇଏ ବଡ଼ ଆହ୍ୱାନ ହେବାକୁ ଯାଉଛି। 2024 ପରାଜୟ ପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ ଯେ ବିଜେଡିକୁ ଏବେ ବି ଲୋକେ ଭଲ ପାଉଛନ୍ତି, ତାର ପ୍ରମାଣ ଦେବା ପାଇଁ ଇଏ ଗୋଟେ ସୁଯୋଗ ଅମିୟ।
ସୁନିତା, କିଛି ଦିନ ପୂର୍ବରୁ ମୁଖପାତ୍ର ଲେଲିନ ମହାନ୍ତି ଗୋଟେ ସୂଚନା ଦେଇଥିଲେ ଯେ ରାଜ୍ୟରେ ଅର୍ଦ୍ଧାଧିକ ପଞ୍ଚାୟତ ସମିତି ବିଜେଡି ଲୋକଙ୍କ ଆଶୀର୍ବାଦରେ ବିଜେଡି ଦୀର୍ଘ ଦିନ ହେଲା ସେଠି ଜିତି ଆସିଥିଲା। କିଛି କାଁ ବା ହାତ ଗଣତି କିଛି ଜାଗାକୁ ଛାଡିଦେଲେ ସେଠି ବିଜେଡି ତାର ଲୋକଙ୍କ ଆଶୀର୍ବାଦରେ ଦୀର୍ଘ ଦିନ ହେଲା ସେବା ଯୋଗାଇ ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଦଳରେ ଅଛି ଏବଂ ବିଜେପି ସରକାର ଗଠନ କରୁଛି, ଉଭୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯଦିଓ କଂଗ୍ରେସକୁ ମଧ୍ୟ ସେତିକି କଂଗ୍ରେସର ମଧ୍ୟ ଗୋଟେ ପ୍ରକାର ଗ୍ରହଣୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ, କିନ୍ତୁ ବିଜେଡି ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛି ଏବଂ।
ଏବଂ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ତ ଇଏ ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରକାର ନିର୍ଣ୍ଣାୟକ ମେସେଜ ହବ ସାଧାରଣ ଲୋକଙ୍କ ମାଧ୍ୟମରେ ଯେ ବାସ୍ତବିକ ଲୋକେ କାହାକୁ ଗ୍ରହଣ କରିଛନ୍ତି ଏବଂ କାହା ଗ୍ରହଣୀୟତା ଆଗରେ ରହିଛି ଏବଂ କାହାକୁ ଲୋକ ଚାହୁଁଛନ୍ତି। ଇଏ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଇଏ ଗୋଟେ ସୁନିଶ୍ଚିତ କଥା ମଧ୍ୟ ଆସୁଛି, କାରଣ ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରକାର ବିଗୁଲ ବାଜି ସାରିଛି। ସମୟ ମାତ୍ର ଆଉ ଗୋଟିଏ ବର୍ଷ କଥା କୁହାଯାଉଥିଲା, କିନ୍ତୁ ଯେତେବେଳେ ଆଜି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ହିଁ କହୁଛି ଯେ ସମୟ ମାତ୍ର 6ରୁ 7 ମାସ ଅବଧି ରହିଲା ବା ସମୟ ଏଇ 6-7 ମାସ କଥା ଆସୁଛି, ଯେହେତୁ ଜନଗଣନା ପୂର୍ବରୁ ପଞ୍ଚାୟତ ନିର୍ବାଚନ କଥା କୁହାଯାଉଛି। ଇଏ ଉଭୟ ବିଜେପି, ବିଜେଡି, କଂଗ୍ରେସ ଯେହେତୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି ସାମ୍ନାକୁ
ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ବେଶ ତତ୍ପରତା ଏ ଶିବିରରେ ଆରମ୍ଭ ହୋଇସାରିଛି, କାରଣ ଯେଭଳି ଭାବରେ ଆଗୁଆ ପଞ୍ଚାୟତ ନିର୍ବାଚନ ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପି ରାଜ୍ୟ ସଭାପତି ଯାହା କହିଛନ୍ତି ଯେ ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବା ସମ୍ଭାବନା ରହିଛି। ନିର୍ଦ୍ଧାରିତ ସମୟର 2-3 ମାସ ଆଗରୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ତେଣୁ ହାତରେ ଆଉ ପ୍ରାୟ 6-7 ମାସ ହିଁ ସମୟ ରହିଲା। 6-7 ମାସ ପରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇପାରେ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।